ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିବା। ଜଣେ ଭଉଣୀ କମେଣ୍ଟ କରିଥିଲେ, ସେ କହିଥିଲେ ଯେ ବେଳ ଖରାପ ପଡ଼ିଲାଣି, ଯେ ମହାପ୍ରଭୁଙ୍କ ରାଣ ନେଉଛି। ଗୋଟେ ଅଫିସରେ ଗୀତା ଛୁଇଁ ଶପଥ କରି କହିଥିଲା, ତେଣୁକରି ତୁମେ ଯାହା କରୁଛ କର, ମହାପ୍ରଭୁଙ୍କ ରାଣ ନିଅନି। ଗୋଟିଏ କଥା ମନେ ରଖିବ ଝିଅ, ଯଦି ସତ କଥା ଉପରେ ଠାକୁରଙ୍କ ରାଣ ନିଆଯାଏ, ସେଥିରେ କୌଣସି ବି ଫରକ ପଡ଼ିବ ନାହିଁ କି ତୁମକୁ ପାପ ଲାଗିବନି। ମିଛ କଥା ଉପରେ ରାଣ ନିୟମ ପକାଇଲେ ସେଇଟା ପାପ ଲାଗିବ। ଗୀତା ଛୁଇଁ ଶପଥ କରି କୁହାଯାଇଥିଲା 2023 ମସିହା ଲାଷ୍ଟରେ, ଯେତେବେଳେ 24 ଆରମ୍ଭ ହେଲା, କ'ଣ କୁହାଯାଇଥିଲା ଯେ ଭାରତ ପାକିସ୍ତାନ ମଧ୍ୟରେ କନଫ୍ଲିକ୍ଟ ହେବ, ଜାଗା ଜାଗା ଲ୍ୟାଣ୍ଡସ୍ଲାଇଡ୍, ଜାଗା ଜାଗା ଭୂସ୍ଖଳନ ହେବ, ଥଣ୍ଡାଷ୍ଟର୍ମ ହେବ ଏବଂ ଏଭଳି ଭୂସ୍ଖଳନ କେବେ ବି ହେଇନଥିବ। ଅଲରେଡ଼ି ଗୀତା ଛୁଇଁକି କହିବା ଅଲରେଡ଼ି ସତ ସାବ୍ୟସ୍ତ ହୋଇସାରିଛି। ଜାଗା ଜାଗା ପ୍ଲେନ୍ କ୍ରାସ୍, ଆପଣ ହାଇଦ୍ରାବାଦ ପ୍ଲେନ୍ କ୍ରାସ୍ ଅଲରେଡ଼ି ଦେଖି ସାରିଛନ୍ତି କିଭଳି ଭାବେ ହେଇଥିଲା। ଅଲରେଡ଼ି ଗୀତା ଛୁଇଁ କହିବା ସତ ସାବ୍ୟସ୍ତ ହେଇସାରିଛି। ଆମେ କଚେରିକି ଯାଉଛେ, ଗୀତା ଛୁଇଁ ଶପଥ କରି କହିବା, ଯାହା କହିବା ସତ କହିବା, ସତ ଛଡ଼ା ମିଛ କହିବା ନାହିଁ। ସେଇଟା ବୋଧେ ଭଗବାନଙ୍କ ମୁଖ ନିଃସୃତ ବାଣୀ, ସ୍ୱୟଂ ଭଗବତ ଗୀତା ନୁହେଁ ବୋଧେ। ଆମେ ସେଠି କେତେ ମିଛ କହୁଛନ୍ତି, କିନ୍ତୁ ମୁଁ ସତ କଥା କହିବା ଉପରେ ଗୀତା ଛୁଇଁବାର କୌଣସି ଫରକ ମୋ ଉପରେ ପଡ଼ିବନି। ବାକି ରହିଲା ମହାପ୍ରଭୁଙ୍କର ରାଣ। ମହାପ୍ରଭୁଙ୍କର ରାଣ ପକାଇଦେଲି, ଆପଣଙ୍କୁ ବାଧିଗଲା। ଗୋଟିଏ କଥା ମନେ ରଖନ୍ତୁ, ଯଦି ସତ କଥା ଉପରେ ମହାପ୍ରଭୁଙ୍କର ରାଣ ନ ପକାଯାଏ, ସେଥିରେ କୌଣସି ଫରକ ଆପଣ ସେଥିରେ କୌଣସି ଫରକ ମୋ ଉପରେ ପଡ଼ିବ ନାହିଁ। ଏକଥା ମଧ୍ୟ ମନେ ରଖନ୍ତୁ। ଯଦି ସତ କଥା ଉପରେ ବିଶ୍ୱ ନିୟନ୍ତାଙ୍କ ରାଣ ପକାଯାଏ, ସେଥିରେ କୌଣସି ବି ଫରକ ପଡ଼ିବନି। ଆମେ ପରା ମହାପ୍ରଭୁଙ୍କୁ ଭଲ ପାଉଛନ୍ତି, କେତେ ଭଲ ପାଉଛନ୍ତି ମ? ଭଲ ପାଇବାଟା ବଳେ ଜଣାପଡ଼ୁନି। ଯେତେବେଳେ ଡାଲା ଅଟୋରେ ପଛ ପାଖରେ ବାନ୍ଧିକି ମହାପ୍ରଭୁଙ୍କୁ ରୋଡ଼ରେ ନିଆଯାଉଥିଲା, ଏଇଟା ଭଲ ପାଇବା? ଆମେ ପରା ମହାପ୍ରଭୁଙ୍କୁ ଭଲ ପାଉଛନ୍ତି। ଯେତେବେଳେ ଫଙ୍କସନ୍ ହେଲା, ସେତେବେଳେ ଆରମ୍ଭରେ ମହାପ୍ରଭୁଙ୍କୁ ସେବା କରି ଦୀପ ଦୀପ ବଲେଇ ବୁଲେଇ, ଲାଷ୍ଟକୁ ଯେତେବେଳେ ସଭା ସରିଗଲା, ଟେଣ୍ଟ ଖୋଲି ଦେଇ ଏକା ଛାଡ଼ି ଦେଇ ବର୍ଷାରେ ତିନ୍ତିକି ମହାପ୍ରଭୁ ଅଳିଆ ଗଦାରେ ରହିଛନ୍ତି। ଏଇଟା ମହାପ୍ରଭୁଙ୍କୁ ଭଲ ପାଇବା? ରଥଯାତ୍ରା ସମୟ ଶେଷ ସମୟ ଭିତରେ ଆପଣ ଦେଖିବେ, ହାତରେ ଭାଙ୍ଗି ଯାଇଛି, ମୁହଁ ଖଣ୍ଡିଆ ଖାବରା ହେଇଯାଇଛି, ପାଲ ଘୋଡ଼ା ଯାଇଛି। ଏଇଟା ମହାପ୍ରଭୁଙ୍କୁ ଭଲ ପାଇବା? ଆପଣ ମୋତେ ଭଲ ପାଇବା କହୁଛନ୍ତି, ଆଉ ଆପଣ ମୋତେ ରାଣ ପକାଇଦେଲେ ଆପଣଙ୍କୁ ବାଧିଗଲା। ଯଦି ମୁଁ ରାଣ ପକେଇଛି, ଏହାର କର୍ମଫଳ ମୁଁ ଭୋଗିବି, ସେଥିରେ ଆପଣ ଭାଗିଥିଲେ। ଆଉ ଆପଣ କମେଣ୍ଟରେ କହିଲେ ମାନେ ଆଡ଼ରୁ କିଛି ପରସେଣ୍ଟ ଭାଗ ଆପଣ ନେଲେ। କ'ଣ ବୁଝି ହେଉଛି କି ନାହିଁ? କିନ୍ତୁ ସତ କଥା ଉପରେ ଈଶ୍ୱରଙ୍କ ରାଣ ନିୟମ ପକାଇଲେ ଆପଣଙ୍କର କୌଣସି ବି କ୍ଷତି ହେବ ନାହିଁ, କାରଣ ଯେଉଁଟା ଆବଶ୍ୟକ ଘଟିବ ସେଥିରେ ଘଟିବ। ଆଉ ସତ କଥା ଉପରେ ଗୀତା ଛୁଇଁଲେ କୌଣସି ଆବଶ୍ୟକ ନାହିଁ। ସତ କହିବ ତ। ଯଦି ଆପଣ ଶୁଣନ୍ତୁ, ଗୋଟିଏ କଥା କହୁଛି, ବାସ୍ତବିକ ସତ୍ୟ କଥା। ଗୋଟିଏ ଲୋକ 2000 ଟଙ୍କା ଧାର ଦେଇଥିଲା, କିନ୍ତୁ ସେ ଲୋକ ଧାର ଦେଇଥିଲା, କିନ୍ତୁ ସେ ଲୋକ ପଇସା ନେଇଛି ଅଥଚ ମାନିଲାନି। ଦେଖ, କାରଣ ଇମିଡ଼ିଏଟଲି କଳିଯୁଗରେ ମିଛ କଥା ଉପରେ ଠାକୁର କେତେ ଇଏ କରେ। ମାନିଲା ନାହିଁ। ଥାଳି ଗୋଟେ ଥୁଆ ହେଲା, ବାବା ଆଖଣ୍ଡଳମଣିଙ୍କ ଫଟୋ ଥୁଆଗଲା ଯେ ତୁ ସତ କଥା କହ। ସିଏ କହିଲା ନା ମୁଁ ନେଇନି, କିନ୍ତୁ ସେ ନେଇଛି ପଇସାଟାକୁ, କିନ୍ତୁ ନେଇନି, ମିଛ କହିଲା। 3 ଦିନ ପରେ, 3 ଦିନ ପରେ ସେ ଲୋକ ଡେଥ୍ ହେଲା। ମନେ ରଖନ୍ତୁ, କ'ଣ ବୁଝିହେଲା କି ନାହିଁ? ଆଉ ବାକି ରହିଲା, ଜଣେ ସେଇ ଭଉଣୀ କହିଥିଲେ ଯେ ଆପଣ ଚ୍ୟାନେଲ୍ ଖୋଲିବାକୁ ଆପଣଙ୍କୁ କିଏ କହିଥିଲା? ଆପଣଙ୍କ ମହାପ୍ରଭୁ କହିଥିଲେ। ମହାପ୍ରଭୁ କହିଥିଲେ ବୋଲି ମୁଁ ଚ୍ୟାନେଲ୍ ଖୋଲିଛି। ମହାପ୍ରଭୁ ନ କହିଥିଲେ ମୁଁ ଚ୍ୟାନେଲ୍ ଖୋଲି ନଥାନ୍ତି। ମହାପ୍ରଭୁ କହିଥିଲେ ବୋଲି ମୁଁ ଚ୍ୟାନେଲ୍ ଖୋଲିଛି। କ'ଣ ବୁଝି ହେଉଛି କି ନାହିଁ? ଏ ଯେଉଁ ଗଛଟି ଦେଖୁଛନ୍ତି ନା, ଏ ଗଛକୁ ଯେତେ ଜୋର ହଲାଉନା ପତର ପଡ଼ିବନି।
ଯଦି ତା ନିର୍ଦ୍ଦେଶ ନ ଆସେ, ତା ନିର୍ଦ୍ଦେଶ ଆସିଲେ ପତ୍ର ପଡ଼ିବ। ତେଣୁକରି ଆପଣ ଦେଖିଲେ ଯେଉଁଭଳି ଭାବେ ଆମେ ଆପଣଙ୍କୁ କହିଥିଲୁ, ଦେଖନ୍ତୁ ତାମିଲନାଡ଼ୁରେ ରାଲିରେ କେତେ ଲୋକଙ୍କ ଜୀବନ ଚାଲିଗଲା। 35 କୁହାଯାଉଥିଲା, ବର୍ତ୍ତମାନ 50 ମୃତ୍ୟୁ ସଂଖ୍ୟା ଚାଲିଲା। ମହାରାଷ୍ଟ୍ରକୁ କୁହାଯାଇଥିଲା ଦଙ୍ଗା ଭଳି ପରିସ୍ଥିତି ହେବ, ଦେଖନ୍ତୁ ମହାରାଷ୍ଟ୍ରରେ ପରିସ୍ଥିତି କିଭଳି ଉପୁଜିଲା। କେରଳର ପରିସ୍ଥିତି କିଭଳି ଉପୁଜିଲା। ଚନ୍ଦ୍ରଗ୍ରହଣ ପରି ଜାଗା ଜାଗା ଦଙ୍ଗା, ଧାର୍ମିକ ବିବାଦ, ଧାର୍ମିକ ଆନ୍ଦୋଳନ ଆପଣମାନେ ଦେଖିବା ପାଇଁ ପାଇବେ। ଅଲରେଡ଼ି ଘଟଣା ସତ ସାବ୍ୟସ୍ତ ହୋଇଚାଲିଛି। ଆଗକୁ ଦେଖ କିଭଳି ଭାବେ ପରିସ୍ଥିତି ସୃଷ୍ଟି ହେଉଛି। ଆଉ ଯେଉଁଭଳି ଭାବେ କହୁଛ ତାର ଫରକ ଆପଣଙ୍କ ଉପରେ ପଡ଼ିବ। କିନ୍ତୁ ଏକଥା ସତ, ମୁଁ ମହାପ୍ରଭୁଙ୍କୁ ଭଲ ପାଉଛି, ଭଲ ପାଉଥିବି, ଭଲ ପାଉଅଛି, ମଲା ଯାଏ ଭଲ ପାଉଥିବି। କିନ୍ତୁ ଶେଷ ସମୟ ପାଇଁ ଯେତେ ବାଧା ବିଘ୍ନ ଆସୁ ବି ତାରି କଥା ହିଁ କହୁଥିବି। ଏଥିରେ କୌଣସି ଫରକ ପଡ଼ିବ ନାହିଁ। ଆଉ ଯଦି ମୁଁ ମହାପ୍ରଭୁଙ୍କ ରାଣ ପକେଇଛି, ସେଥିରେ ମୋତେ କୌଣସି ବି ଫରକ ପଡ଼ିବନି, କାରଣ ନିର୍ଦ୍ଦେଶ ତାର ଥିଲା, ଗୀତା ଛୁଇଁବାର ନିର୍ଦ୍ଦେଶ ତାର ଥିଲା। କାରଣ ଏ ଦେହ ଭିତରେ ଯିଏ ଅଛି ସେ ଅନ୍ୟ କେହି ନୁହନ୍ତି, ସେ ସ୍ୱୟଂ ଭଗବାନ ହିଁ ଅଛନ୍ତି। ମଣିଷ ନିଜ ଇଚ୍ଛାରେ କିଛି କରିପାରେ ନାହିଁ। କ'ଣ ବୁଝିହେଲା କି ନାହିଁ? ଆପଣା ହସ୍ତେ ଜୀବ ଚିତ୍ତିକି ଅଛି ତାର ପ୍ରତିବାଦୀ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।